ଅଏସର ଦିନ ସରିଛି। ଜେଲ୍ ଜେରା ଆଉ ଜାମିନ ମଧ୍ୟରେ ଚାଲିଛି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ଲାଇଫ୍। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ମଧ୍ୟରେ ସାମ୍ନାକୁ ଆସିଛି ଆକାଶ ପାଠକଙ୍କ କଳା କାରନାମାର କାହାଣୀ। ଆଉ କାହାଣୀ ବଖାଣୁଛନ୍ତି ନିଜେ ଆକାଶଙ୍କ ଜାଲିଆତିରେ ଫସିଥିବା ଏକାଧିକ ଯୁବକ। ତେବେ କେଉଁଭଳି ଭାବରେ ଆକାଶ ପାଠକ ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଠକିଥିଲେ, ନଜର ପକାନ୍ତୁ।
ସାର୍ ବି ସେଦିନ ଅଫର୍ ଦେଇଥିଲେ, ଠିକ୍ ଅଛି, ପୁଅର ଟାଟା ମୋଟର୍ସ ଚାକିରି ହେବ, କିନ୍ତୁ 5 ଲକ୍ଷ ଦେବାକୁ ପଡ଼ିବ। ମୁଁ 5 ଲକ୍ଷ ଦେଇ ବ୍ୟାଙ୍କରୁ ଉଠେଇକିରି ଆମର ସର୍ବେଶ୍ୱର ରାଓଙ୍କୁ ଘରେ ଯାଇକିରି ମୁଁ ଦେଇ ଆସିଅଛି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଥିଲେ ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଇକିରି ଯିବ ବୋଲି କହିଥିଲେ। ମୁଁ ସାର୍ଙ୍କୁ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଲି।
MLA କହିଲେ, ଆରେ ଟାଟା ମୋଟର୍ସରେ ଭଲ ଚାକିରି ଅଛି ଆଉ ଭଲ ଦରମା ମିଳିବ, ମାସକୁ 50 50 କାହାକୁ 40, ଯାହାର ଯୋଗ୍ୟତା ଅନୁସାରେ ତାକୁ ଦେଖି ମାତ୍ର ଭଲ ପଇସା ମିଳିବ, ବର୍ଷ ପ୍ୟାକେଜ୍ ଭଲ ହେବ, ଆଉ ତୁମର କିଏ କ୍ୟାଣ୍ଡିଡେଟ୍ ଅଛି ଦେବ ବୋଲି କହିବାରୁ ମୁଁ ବି କହିଲି ହଁ ଭାଇନା, ମୋର ବି ଅଛି। ତାର କିଛି ମାସ ଗଲା ପରେ MLA ଗୋଟେ ଦିନ ଫୋନ୍ କଲେ, କହିଲେ ଆଉ ବୁଲୁ, ଆଉ ସେ ଚାକିରି ବିଷୟ କହିଥିଲି, ଆଉ ପଇସା ଦେବାକୁ ପଡ଼ିବ, ଆଉ କ'ଣ ପଇସା ଅଛି ରେ? କହିଲୁ କେତେ ଭାଇନା? ନା 20 ଲକ୍ଷ ଅଛି। ମୁଁ କହିଲି 20 ଲକ୍ଷ କେଉଁଟା ଭାଇନା, ଏତେ ପଇସା ମୋ ପାଖରେ ନାହିଁ, କ'ଣ କିଛି ଥିବ ଆକାଉଣ୍ଟ ଦେଖି ଆଡ଼ଜଷ୍ଟ କରିଦେବୁ, କେତେ ସମୟ ଭିତରେ ଦେବୁ ବୋଲେ। ମୁଁ କହିଲି ଦେବି ଭାଇନା, ଗୋଟେ ଦିନଟେ ମୋର ଟାଇମ୍ ଦିଅ, ନହେଲେ ଘଣ୍ଟାଟେ 2 ଘଣ୍ଟା ଯାହା ହେଲେ ଦେବି। ଠିକ୍ ଅଛି କହିବାରୁ ମୁଁ ପଇସା ଆଡ଼ଜଷ୍ଟ କଲି, ମୋର ଆକାଉଣ୍ଟରେ କେତେ ଥିଲା ଦେଲି, ଆଉ କିଛି ଧାର ବି ଆଣିଲି। ଆଣିକିରି ମୁଁ ତାଙ୍କର କୋର୍ଟ ପେଟା ଘର ପାଖକୁ ଆସିଲି। ସେ ମୋତେ କହିଥିଲେ ଯେ ମୁଁ ନଥିବି, ଆଉ ତୁ ଦିଲ୍ଲୀପକୁ ଦେଇଦେବୁ, ଦିଲ୍ଲୀପ ପାଣିଗ୍ରାହୀ ତାଙ୍କ ସାନ ଭାଇ ଯିଏ। ମୁଁ କହିଲି ଠିକ୍ ଅଛି। ଏମ୍ଏଲ୍ଏଙ୍କ ଆଦେଶରେ, ପ୍ରଦୀପ ପାଣିଗ୍ରାହୀଙ୍କ ଆଦେଶରେ ମୁଁ କ'ଣ କଲି, ତାଙ୍କ ଭାଇକି ଦେଇଦେଲି 5 ଲକ୍ଷ ଟଙ୍କା।
ଆମ ଗାଁର ଜଣେ ବାବୁଲ ରଥ ଆଉ ସୀମାଦ୍ରି ଦାସ 2 ଜଣ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ, ସେ ତୁ ଟାଟାରେ ତୁ ଚାକିରି କରିବୁ କି ଟାଟା ମୋଟର୍ସରେ? ସେ ମୋତେ କହିଥିଲେ, କହିକି ମୋତେ 6 ଲକ୍ଷ ଟଙ୍କା କହିଥିଲେ। 6 ଲକ୍ଷ ଟଙ୍କା ମୁଁ କହିଲି ମୁଁ 4 ଲକ୍ଷ ଦେବି, 2 ଲକ୍ଷ ମୁଁ ପେମେଣ୍ଟ କାଟିବି। ତାପରେ ସିଏ ମୁଁ ଛତ୍ରପୁର ICICI bank ଯାଇଥିଲି। ଛତ୍ରପୁର ICICI bank ଗଲା ପରେ ମୁଁ ସେଇଠି ଆଉ 4 ଲକ୍ଷ ଡିପୋଜିଟ୍ କରିଥିଲି। ଦେନ୍ ଆଉ 2 ଲକ୍ଷ ମୁଁ କହିଥିଲି ମୋ ପେମେଣ୍ଟ ମୁଁ କାଟିଲା ପରେ ଦେବି।
ଗୋପାଳପୁର ବିଧାୟକ ଥରେ କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ ନୌକରି.କମ୍ରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ତାପରେ ଫର୍ମ ଫିଲ୍ଅପ୍ କରି ପଠାଲା। ତାପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ସେ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ 3ଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇ ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ। 26/11/2020ରେ ମୁଁ ନ୍ୟୁଜ୍ରେ ଜାଣିବାକୁ ପାଇଲି ଯେ ସେ କମ୍ପାନୀ ଫେକ୍, ଆଉ ଆମେ ଯେଉଁଟା ପାଇଁ ଝିଅର ଚାକିରି ପାଇଁ ଯେଉଁ ବ୍ୟସ୍ତ ଥିଲୁ ସେ ଚାକିରି ଆଉ ହେବନି। ବାଧ୍ୟ ହୋଇକରି ଯେଉଁ ପୋଲିସ ଜରିଆରେ କମ୍ପ୍ଲେନ୍ ଦେବା ପାଇଁ ବାଧ୍ୟ ହେଲୁ। ଗୋପାଳପୁର ପୋଲିସକୁ ଦେଇଛୁ, ଲିଖିତ ଆକାରରେ ଦେଇଛୁ।